ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ କିଚେନ୍ରେ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ପ୍ରଥମାଷ୍ଟମୀ ଆସିଗଲେ ଏଣ୍ଡୁରି ପିଠା କଥା ବହୁତ ମନେ ପଡ଼େ। ଏଇ ପିଠା ହେଉଛି, ଏଣ୍ଡୁରି ପିଠାଟି ହେଉଛି ଓଡ଼ିଶାରେ ଗୋଟେ ଅଥେଣ୍ଟିକ୍ ରେସିପି। ତ ଏଇ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ପାଇଁ ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି, ଆଉ ସେଇ କପ୍ରେ ମାପ ଅନୁସାରେ ମୁଁ ଏଠି ଗୋଟେ କପ୍ ବିରି ମଧ୍ୟ ନେଇଛି। ତାକୁ ଆମେ ଟିକେ ପାଣି ଦେଇକି ବତୁରେଇ ଦେବା 2ରୁ 3 ଘଣ୍ଟା। ୟାକୁ ଆମେ 2ରୁ 3 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ପ୍ରାୟ ବିରି ଆଉ ଚାଉଳ ପୁରା ପରଫେକ୍ଟ ବତୁରି ଯାଇଛି। ତାକୁ ଆମେ ଏକାଠି ବାଟି ନେବା। ଦେଖନ୍ତୁ, ଏଠି ଗୋଟେ ମିକ୍ସଚର୍ ଜାର୍ ମୁଁ ନେଇଛି। ଆପଣ ଚାହିଁଲେ ବିରି ଆଉ ଚାଉଳକୁ ମଧ୍ୟ ଅଲଗା ଅଲଗା କରିକି ବାଟି ପାରିବେ। ତାପରେ ଏଇଠି ମୁଁ ଏକାଠି ଦୁଇଟା ଯାକ ମୁଁ ଏକାଠି ବାଟି ନେଉଛି, ଅଳ୍ପ ଅଳ୍ପ କରିକି। ଆଉ ୟାକୁ ମନେ ରଖନ୍ତୁ, ବାଟିଲା ସମୟରେ ବେଶୀ ପାଣି ଦେବାନି, ୟାକୁ ଟିକେ ବେଶୀ କାଠୁଲିଆ କରିକି ବାଟିବା। ନହେଲେ ଯଦି ପାଣି କରିଦେବା, ପିଠାଟି ଆମର ସିଝେଇଲା ସମୟରେ ବୋହିଯିବ। ଦେଖନ୍ତୁ, ୟାକୁ ମୁଁ ପୁରା କାଠୁଲିଆ କରିକି ବାଟି ନେଇଛି। ଦେଖ, ବେଶୀ ପାଣି ଦେଇନି ମୁଁ ଏଥିରେ। ୟାକୁ ଆମେ ଭଲସେ ଟିକେ ଫେଣ୍ଟି ନେବା। ତାକୁ ଟିକେ ଫେଣି ନେବା ଆମେ ଏମିତି ଗୋଟେ ଡଙ୍କି ସାହାଯ୍ୟରେ। ଦେଖନ୍ତୁ, ମୁଁ ଏହିପରି ଭାବରେ ଟିକେ ଗୋଳେଇ ନେଉଛି ବିରି ଆଉ ଚାଉଳକୁ। ବିରି ଚାଉଳକୁ ଏମିତି ଟିକେ ଗୋଳେଇ ନେବା ଫଳରେ ଆମର ପିଠାଟି ବହୁତ ନରମ ହେଇଥାଏ। ଆପଣ ଚାହିଁଲେ ବିରି ମଧ୍ୟ ଅଲଗା ବାଟିକି ତାକୁ ଗୋଳେଇକି ଚାଉଳର ବଟାକୁ ପରେ ମିଶାଇ ପାରିବେ, କିନ୍ତୁ ଏଠି ମୁଁ ଏକାଠି ସବୁକୁ ମିଶାଇକି ଏକାଠି ଗୋଳେଇ ନେଲି। ତାପରେ ୟାକୁ ଟିକେ ରେଷ୍ଟ କରିବାକୁ ଛାଡ଼ିଦେବା ଆମେ। ତାପରେ ଏଠି କ'ଣ କରିଛି, ଗୋଟେ ପ୍ୟାନ୍ ମୁଁ ନେଇଛି, ତାକୁ ଟିକେ ଗରମ ହେବାକୁ ଛାଡ଼ି ଦେଇଛି ମୁଁ। ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ କପ୍ ନଡ଼ିଆ କୋରା, ଆଉ ନଡ଼ିଆ କୋରାକୁ ମାପ ଅନୁମାନ କରିକି ସେଠି ମୁଁ ନେଇଛି କିଛି ଗୁଡ଼। ଗୁଡ଼ ପକାଇଦେଲି ଏବେ, ଆଉ ୟାକୁ ଭଲସେ ଟିକେ ଏକାଠି ଆମେ ଭାଜି ନେବା ନଡ଼ିଆ କୋରାକୁ ଭଲସେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଭାଜି ନେଉଛି। ଭଲସେ ୟାକୁ ମିକ୍ସ କରିନେଲେ, ତାପରେ ୟାକୁ ଟିକେ ମିଶିଗଲା ପରେ ସେଥିରେ ଆମେ କ'ଣ କରିବା, ମୁଁ ଏଠି ନେଇଛି ଗୁଜୁରାତି, 6-7ଟି ଗୁଜୁରାତିକୁ ଛେଚିକି ନେଇଛି, ଗୁଣ୍ଡ କରି ନେଇଛି, ତାକୁ ମଧ୍ୟ ଏଥିରେ ପକାଇ ନେଲେ। ଆଉ ତାକୁ ଭଲ ଭାବରେ ଆମେ ଏମିତି ମିଶାଇ ନେବା ଭଲସେ। ମିଶାଇ ନେଲେ ଦେଖନ୍ତୁ, ଏଇଠି ଆମର ପୁରା ନଡ଼ିଆ କୋରା, ଆମର ନଡ଼ିଆ ଯେଉଁ ପୁରଟା ଆମର ପୁରା ପରଫେକ୍ଟ ହେଇଗଲା। ୟାକୁ ଆମେ ସାଇଡ଼୍ କରିଦେବା। ତାପରେ ଆମେ କ'ଣ କରିବା, ଏଇଠି ମୁଁ ଗୋଟେ ଡିସ୍ ନେଇଛି। ଦେଖନ୍ତୁ, ଏଥିରେ ପାଣି ଦେଇଛି ମୁଁ, ଏଥିରେ 4ରୁ 5 ଗ୍ଲାସ୍ ପାଣି ଦେଇଛି। ତ ମୋର ଷ୍ଟିମ୍ ନାହିଁ, ମୁଁ ଏମିତି ଏଇ ପ୍ରକାରରେ ମୁଁ ୟାକୁ ଆମର ପିଠାକୁ ସିଝେଇବା। ଏଠି ଦେଖନ୍ତୁ, ମୁଁ ଗୋଟେ ଧଳା କପଡ଼ା ନେଇଛି। ଧଳା କପଡ଼ାକୁ ମୁଁ ଏମିତି ଗୋଟେ ଫିତା ସାହାଯ୍ୟରେ ବାନ୍ଧି ନେଉଛି ଆ ଉପରେ। ଦେଖନ୍ତୁ, ମୁଁ ଏମିତି ବାନ୍ଧି ନେଲି। ତାପରେ ୟାକୁ ଆମେ କ'ଣ କରିବା, ୟାକୁ ଟିକେ ଗରମ କରିବାକୁ ଆମେ ଛାଡ଼ିବା। ସେ ପାଣିକୁ ଗରମ ହେବାକୁ ଆମେ ଛାଡ଼ିଦେବା। ତାପରେ ଇଏ ଟିକେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ହଳଦୀ ପତ୍ର ନେଇଛି। ହଳଦୀ ପତ୍ରକୁ ଦେଖନ୍ତୁ ଏମିତି ପରିଷ୍କାର ଭାବେ ଧୋଇ ନେଇଛି, ଆଉ ତାକୁ ଏହିପରି ଭାବରେ ମୁଁ କାଟି ମଧ୍ୟ ନେଇଛି। ଦେଖନ୍ତୁ, ତାପରେ କ'ଣ କରିବା, ଆମର ଦେଖନ୍ତୁ ସେ ଯେଉଁ ବିରି ଚାଉଳର ସେ ଯେଉଁ ଆମର ଯେଉଁ ଆଣ ବା ପିଠଉଟା, ଦେଖନ୍ତୁ ଏଠି ପୁରା ତାକୁ 2-3 ଘଣ୍ଟା ଆମେ ଟିକେ ରେଷ୍ଟ ହେବାକୁ ଛାଡ଼ି ଦେଇଥିଲେ। ତାକୁ ଭଲସେ ଗୋଳେଇ ନେଲେ। ୟାକୁ ମୁଁ ଲୁଣ ଆଗରୁ ପକାଇ ଦେଇଛି। ଲୁଣ ପକାଇକି ୟାକୁ ମୁଁ ଭଲସେ ଗୋଳେଇକି ରଖିଦେଇଥିଲି। ତାପରେ ଏବେ କ'ଣ କରିବା, ସେଇ ଆମର ସେ ଚାଉଳ ବିରି ଚାଉଳର ବଟା, ଦେଖନ୍ତୁ ମୁଁ ଏଇ ହଳଦୀ ପତ୍ରରେ ଏମିତି ଫ୍ଲାଟ୍ କରିକି ଚାରିଆଡ଼କୁ ଟିକେ ଖେଳେଇକି ଏମିତି ଏଇ ଆକାରରେ ତାକୁ ରଖି ନେଉଛି ପତ୍ର ଉପରେ। ତାପରେ ଆମେ କ'ଣ କରିବା, ଟିକେ ଚଉଡ଼ାକି ପିଠଉକୁ ଆମେ ଟିକେ ଗୋଲ କରିକି ଏମିତି ରଖିବା ସେଇ ଯେଉଁ ହଳଦୀ ପତ୍ରରେ। ତାପରେ ସେ ଯେଉଁ ନଡ଼ିଆର ପୁରଟା ଆମେ ଏମିତି ମଝିରେ ଦେଇଦେବା। ମଝିରେ ଦେଇକି ତାପରେ ଆମେ କ'ଣ କରିବା, ସେଇ ପତ୍ରକୁ ଆମେ ଏମିତି ମଝିରୁ ପ୍ରେସ୍ କରିନେବା ଏପରି ଭାବରେ। ତାପରେ ଏମିତି କରିକି ତାପରେ ସେ ଯେଉଁ ଆମେ ପାଣି ଗରମ କରିଥିଲେ ଯେଉଁ ଡିସ୍ରେ, ଦେଖନ୍ତୁ ତାପରେ ଗୋଟେ ମୁଁ ଘୋଡ଼ଣୀ ଦେଇଦେଇଛି। ତା ଉପରେ ସେଇ ପିଠାକୁ, ସେ ହଳଦୀ ପତ୍ର ପିଠା ସେଇଥିରେ ଆମେ ଦେଇଦେବା। ତାପରେ ଗୋଟେ ଥାଳି ଘୋଡ଼େଇ ନେବା, ଆଉ ମଧ୍ୟ ତାକୁ ସିଝିବାକୁ ଛାଡ଼ିଦେବା। ତାକୁ ଆମେ 15ରୁ 20 ମିନିଟ୍ ସମୟ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଆମର 15ରୁ 20 ମିନିଟ୍ ହେଇଗଲା, ଆମର ପିଠା ମଧ୍ୟ ପୁରା ସିଝି ଯାଇଛି। ୟାକୁ ମୁଁ ଏବେ ବାହାର କରିନେଉଛି, ଗୋଟେ ଥାଳି ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ତାପରେ ବାହାର କରିସାରିଲା ପରେ ଆଉ ସବୁ ଯେଉଁ ପିଠାକୁ ସେଇ ପ୍ରୋସେସ୍ରେ ପୁଣି ଆମେ ତିଆରି କରିନେବା। ସେମିତି ହଳଦୀ ପତ୍ର ଦେଇକି ତାକୁ ଏମିତି ଫ୍ଲାଟ୍ କରିକି ପିଠଉକୁ ଦେଇଦେବା। ତାପରେ ସେଇ ସେମ୍ ଆକାରରେ ଦେଇଦେଲେ ଆମେ। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ସେଇ ଯେଉଁ ନଡ଼ିଆର ପୁର ଅଛି ସେଇଟାକୁ ମଧ୍ୟ ସେଇ ସେମ୍ ଆକାରରେ ସେମିତି ଦେଇଦେବା ମଝିରେ। ଦେଖନ୍ତୁ, ମୁଁ ଏମିତି ଦେଇଦେଲି। ତାପରେ ତାକୁ ମଝିରୁ ଏମିତି ଭାଙ୍ଗିଦେଲେ ପ୍ରେସ୍ କରିକି, ତାପରେ ତାକୁ ଏମିତି ଗୋଟି ଗୋଟିକି ଥୋଇ ନେବା। ତାପରେ ସେଇ ସେମ୍ ଘୋଡ଼ଣୀ ବା ଥାଳିକୁ ମୁଁ ଏଥିରେ ଏମିତି ଦେଇଦେଲି ୟା ଉପରେ, ଆଉ ତାକୁ ମଧ୍ୟ ସିଝିବାକୁ ଛାଡ଼ିଦେଲି ଏମିତି। ଦେଖନ୍ତୁ, ଇଏ ମଧ୍ୟ ଆମର ପୁରା ସିଝିଗଲା। ଏଇଠି ରେଡ଼ି ହେଇଯାଇଛି ଆମର ସୁପର ସଫ୍ଟ ଏଣ୍ଡୁରି ପିଠା। ଆଉ ଏଇ ପ୍ରଥମାଷ୍ଟମୀରେ ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ ଏଇ ଏଣ୍ଡୁରି ପିଠାକୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଏପିସୋଡ଼ରେ।